ସମସ୍ତେ ପ୍ରାର୍ଥନା କରନ୍ତୁ। ଆମେ ବି ସମସ୍ତେ ଘରେ ପ୍ରାର୍ଥନା କରୁଛେ। 4-5 ଥର ଖଣ୍ଡେ ସ୍ୱଳ୍ପ କଥା କହିନି ତାର କଲୁନି, କରିଦେଇଥିଲୁ ବର୍ଷେ ବଢ଼ିଆ ରକମ ବତକ। ଏ ବର୍ଷ ଆଉ କଲୁନି।
ଏ ବର୍ଷ କିଣା ସ୍ୱଳ୍ପ।
ଏ ବର୍ଷ ଦେହ ଭଲ ଲାଗୁନି ଛୁଆଟାର ଆଉ।
ଦେଖ, ମୁଁ କରିଛି। ଏଲୋ ଭାଇ, ଭୟାନକଟା ଆସିଯାଇଛି ଏଥର। ମୁଁ କରିଛି।
ଏଇଥର କରିଛୁ ବତକ ବାଲା।
ବତକ ବାଲା ନୁହେଁ, ଏଥର ମୟୂର ବାଲା।
ମୟୂର ବାଲା।
ମାନେ ବତକ, ହଂସ, ମୟୂର ସମସ୍ତଙ୍କର ମିକ୍ସ ପ୍ରାଣୀ ଖୋଲିଛି ମୁଁ ଗୋଟେ।
10 ଟଙ୍କିଆ ଡଙ୍ଗା ଏଇଖିଣା ମାନେ 50 ଟଙ୍କିଆ ଡଙ୍ଗା ହେଇଯିବ।
ହେଲ୍ପ ଦରକାର ଗୁଲୁ ତୁମର। ବତକ। ଆପଣ କୁହନ୍ତୁ, ଏଟା କୋଉ ପ୍ରାଣୀ? ମୁଁ କରିଛି, କିନ୍ତୁ ମୁଁ ଜାଣିନାହିଁ କୋଉ ପ୍ରାଣୀ।
ଏଟା ବତକ ଆଉ କଣ ଏଟା ମୟୂରର କମ୍ବିନେସନ।
ସେଇଟା କରିଥିଲୁ, ସେଟା ଦେଲା, କମ କଷ୍ଟ ପାଇଲାନି ଆଉ।
ହୁଁ, କାଲି ମୁଁ ଖାଉଥିଲି ଏଇ ଜାଗାଟା।
ଇଏ କାମୁଡି ଦେଇନାହିଁ, ସେଟା କାମୁଡି ନାହିଁ କି?
ଖାଉଥିଲି, ଚାହୁଁନା ଲାଗିଲା, ମୁଁ ଚାମଚ ଫାମଚ ଫିଙ୍ଗି ଦେଇ, ଗୁଲୁ ଗୁଲୁ, କଣ ହେଲା, କଣ ହେଲା?
କାମୁଡି।
ଏବେ ବି ମତେ ନିସ୍ତେଜ ଲାଗୁଛି ପୁରା ଦେହଟା।
କାମୁଡ଼ିଲେ।
ଫୁଲିଛି ଏଠି, ନୀଳ ନୀଳ ରଙ୍ଗ ଟିକେ ପଡିଯାଇଛି, ଖାଲି ବଥା।
ଗେଲି ତମର ଭସେଇ ପାରିବନି, ଆରଥର ବି ଭସେଇ ପାରିନଥିଲା, କାହିଁକିନା ପୋଖରୀ ପାଣି ପାଖକୁ ଯିବାଟା ଏବେ ସେଫ୍ ନୁହେଁ। ଗେଲି କହୁଥିଲା, ମତେ କହୁଥିଲା ଭସେଇବାକୁ, କିନ୍ତୁ ମତେ ଇଚ୍ଛା ହଉନି।
କିନ୍ତୁ ଗୁଗୁଲ
ତ ଆମେ ଏକା ସାଙ୍ଗରେ ଗୋଟେ ଡଙ୍ଗା ପୁରା ଭସେଇବା, ଏକା ସାଙ୍ଗରେ ପୁରା ମିଶିକି ପୁରା ଭସେଇବା। ଯେବେ ଗେଲି ଭଲ ହେଇଯିବ, ସେବେ ଆମେ ଭସେଇବା। କଡ଼ ଗୁଡାକ କଣ ଗୋଟେ ଭାବିକି ଗୋଟେ ଡିଜାଇନ କରିଛେ, ବଢିଆ ଲାଗିବ ତାପରେ। ଆଉ ଚିନି ହବନି ଯେ ଏଟା 10 ଟଙ୍କିଆ ଜିନିଷ ବୋଲି। ୱାଓ, ପୁରା ମସ୍ତ ହେଇଗଲା। ଆଉ ଖାଲି ମଝିଟା ହାଲକା ଟିକେ ଡିଜାଇନ କରିଦେଲ, ବଢିଆ ଲାଗିବ।
ହଁ।
ଏତେ ସୁନ୍ଦର କରିସାରିଲୁଣି ଢାଲ।
ଦେଖ, ଫୁଲ ଲଗେଇ।
ବଢିଆ ରଙ୍ଗ କରିଦେଇଥିଲୁ ଛୁଆଟା ମୋର। ଇଏ ମୟୂରକୁ ସେ ଫୁଲଟା ବି ବଢିଆ ମାନୁଛୁ ନା?
ଆଉ ଗୋଟେ ଜିନିଷ ଦେଖାଉଛି ର, ତୁ ପୁରା ଆଶ୍ଚର୍ଯ୍ୟ ହେଇଯିବୁ ଦେଖିକି। ଦେଖ।
ଲୁଗା ପିନ୍ଧେଇ ଦେଇଛ?
ହଁ, ଲୁଗା ପିନ୍ଧି ସବୁଠୁ କୁନି ବାଲା ବୋଉ କଣ୍ଢେଇ।
ମୋ ମା ଟା କେତେ ସୁନ୍ଦର କରିଦେଇଛି ଲୋ। ଦେହ ଭଲ ନାହିଁ ସେଇଥର କାଲି ରାତି ସାରା ଛୁଆ ଆମର ଶୋଇ ନାହିଁ। ହାତଟାରେ କିଏ କାମୁଡ଼ି ଦେଲା ଆସିକି, ସେଇ କଷ୍ଟରେ ବି ତାର ଫୁଲ ସ୍ୱଳ୍ପ ସଜେଇ ପୁରୀ 4 ବର୍ଷ ମାନେ ମହୋଦଧିରେ ଭସେଇଥିଲେ ସ୍ୱଳ୍ପ। ଆଉ ଏବେ ଭସେଇ ପାରୁନି, ଦେହ ଖରାପ କତୁରୁ 6 ବର୍ଷ ହେଲା ଯାଇନି, 7 6 ବର୍ଷ ହେଇଗଲା।
7 ବର୍ଷ ହେଇଗଲା।
ହେଇଗଲାଣି। ଆପଣମାନେ ସମସ୍ତେ ପ୍ରାର୍ଥନା କରନ୍ତୁ, ଆମେ ବି ସମସ୍ତେ ଘରେ ପ୍ରାର୍ଥନା କରୁଛେ, ଶୀଘ୍ର ମୋ ଗେଲି ମା ଭଲ ହେଇଯାଉ। ପୁରୀ ମହୋଦଧିରେ ଯାଇକି ଡଙ୍ଗା ଭସେଇବା। ଆମର ଏଇଟା ରଖିଛି ତା ନେଇକି ଶୁଣେ, ଯେବେ ଭଲ ହେଇଯିବ ଯିବା ପୁରୀ।
ଜୟ ଜଗନ୍ନାଥ।
22 ପାହାଚରେ ଚଢ଼ିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ଗେଲି ମାକୁ ଶୀଘ୍ର ଭଲ କରିଦିଅ, ସମସ୍ତେ ଆଶୀର୍ବାଦ ଦିଅ, ମୋ ମା ଶୀଘ୍ର ଭଲ ହେଇଯାଉ। କାଳିଆକୁ ବି ଏଇଠି ଡାକୁଛେ, ଯାଇ ତ ପାରୁନି, ଏଇଠି ଡାକିବା। କାଲି ମୁଁ ସ୍ୱପ୍ନ ଦେଖିଥିଲି ଆମେ ଯାଇଛୁ ପୁରୀ। ନେବେ କେଦିନ ତାଙ୍କର ତାଙ୍କ ମାୟା ହେନେ ଯାଇକି ନେବେ।